ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ଆର୍ୟନ ଖାନଙ୍କ ଜାମିନକୁ ନେଇ ବିସ୍ତୃତ ଆଦେଶ ଜାରି ହେବା ପରେ ଏବେ ପ୍ରଶ୍ନ ଉଠିଛି ଯେ କ'ଣ ଶାହରୁଖ ଖାନ ଏନ୍ସିବି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ କି? ଆର୍ୟନଙ୍କ ଜାମିନ ଆଦେଶରେ ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଜାହାଜରେ ଡ୍ରଗ୍ସ ନେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା ନେଇ ଆର୍ୟନଙ୍କ ବିରୁଦ୍ଧରେ ସେମିତି କୌଣସି ପ୍ରମାଣ ନାହିଁ। ତାଙ୍କର ହ୍ୱାଟ୍ସଆପ୍ ଚାଟିଂରୁ ମଧ୍ୟ କୌଣସି ସମ୍ବେଦନଶୀଳ ତଥ୍ୟ ମିଳିନାହିଁ। ଏବେ ଶାହରୁଖ ଖାନଙ୍କ ପ୍ରଶଂସକ ନିଜ ସୁପରଷ୍ଟାରଙ୍କ ଏହି ମାମଲାରେ କେବେ ନୀରବତା ଭାଙ୍ଗିବ, ତାକୁ ଚାହିଁ ବସିଛନ୍ତି। ଶାହରୁଖ ଖାନ ମଧ୍ୟ ଏପର୍ଯ୍ୟନ୍ତ ପୁରା ମାମଲାରେ ନୀରବ ରହିଛନ୍ତି। ସୂଚନା ଅନୁସାରେ, କିଙ୍ଗ ଖାନଙ୍କ ଲିଗାଲ ଦଳ ଶାହରୁଖ ଖାନଙ୍କ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ ଏବଂ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି। ଏ ମାମଲାରେ ଆର୍ୟନ ଖାନ ପାଖାପାଖି 3 ସପ୍ତାହ ଜେଲରେ ରହିଥିଲେ। ପରେ ଜାମିନରେ ସେ ମୁକୁଳିଥିଲେ। ତାଙ୍କ ବିରୁଦ୍ଧରେ ଏନ୍ସିବି କୌଣସି ବଳିଷ୍ଠ ପ୍ରମାଣ ମଧ୍ୟ ଦାଖଲ କରିପାରିନାହିଁ। ଜାହାଜରେ ଡ୍ରଗ୍ସ ସେବନ ମାମଲାରେ ଏନ୍ସିବି ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କୁ ଅକ୍ଟୋବର 3ରେ ଗିରଫ କରିଥିଲା। ହାଇକୋର୍ଟ ଜାମିନ ମାମଲା ଶୁଣାଣି କରିଥିଲେ ଯେ ଏହି ମାମଲାରେ ଏହା ପ୍ରଥମ ସୁନିଶ୍ଚିତ କରାଯିବାର ଆବଶ୍ୟକତା ରହିଛି ଯେ କ'ଣ ଦୋଷୀ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ହେଫାଜତରେ ଅଭିଯୁକ୍ତ ଯେଉଁ ବୟାନ ଦେଇଛନ୍ତି, ତାହା ଗ୍ରହଣଯୋଗ୍ୟ ନୁହେଁ ବୋଲି ହାଇକୋର୍ଟ କହିଥିଲେ। Bureau report, Shrikshetra news.